ବାଂଲାଦେଶର ରାଜଧାନୀ ଢାକାକୁ ପରିବର୍ତ୍ତନ କରିବା ଦାବି ଜୋର ଧରିଛି। ଏହାର ମୁଖ୍ୟ କାରଣ ହେଉଛି ସହରରେ ମୌଳିକ ସୁବିଧାର ବ୍ୟାପକ ଅଭାବ ଦେଖାଦେଇଛି। 306 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ଏହି ସହରରେ 1 କୋଟିରୁ ଅଧିକ ଲୋକ ବାସ କରନ୍ତି, ଯେଉଁଥିରୁ 80%ରୁ ଅଧିକ ଜନସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ଢାକା ନଦୀ କୂଳରେ ଅବସ୍ଥିତ, କିନ୍ତୁ ବହୁ ସଂଖ୍ୟକ ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନାହିଁ। ଯୋଜନାହୀନ ସହରୀକରଣ ପରିସ୍ଥିତିକୁ ଆହୁରି ଖରାପ କରିଦେଇଛି। କିଛି ବଛା ବଛା ଅଞ୍ଚଳକୁ ଛାଡ଼ିଦେଲେ ସମଗ୍ର ସହର ଅନିୟମିତ ବିକାଶ ସହିତ ସଂଘର୍ଷ କରୁଛି। ଧୂଳି, ଭଙ୍ଗା ରାସ୍ତା, ବିଶୃଙ୍ଖଳିତ ଟ୍ରାଫିକ ବ୍ୟବସ୍ଥା, ଦୁର୍ବଳ ଆଇନ ଶୃଙ୍ଖଳା ଏବଂ ମୌଳିକ ସୁବିଧାର ଅଭାବ ଏଠାକାର ବାସିନ୍ଦାଙ୍କ ଜୀବନକୁ କଷ୍ଟକର କରିଦେଇଛି। ଏତେ ସବୁ ଅସୁବିଧାର ସମ୍ମୁଖୀନ ହୋଇ ଏବେ ସାଧାରଣ ଜନତା ବାଂଲାଦେଶରେ ରହିବାକୁ ନେଇ ନିଜର ଅସନ୍ତୁଷ୍ଟି ପ୍ରକାଶ କରିଚାଲିଛନ୍ତି। ଏଠାରେ ସଡ଼କରେ ଚାଲି ଚାଲି ଯିବା ମଧ୍ୟ କାଠିକର ପାଠ ହୋଇଯାଉଛି। ତେଣୁ ଜନସଂଖ୍ୟା ବୃଦ୍ଧି ସହ ସ୍ଥାନର ଅଭାବ ସାଧାରଣ ଜୀବନଯାତ୍ରାକୁ ବେଶ ପ୍ରଭାବିତ କରୁଛି।